ହ୍ୟାଲୋ, ନମସ୍କାର। ତ welcome back to our channel. ଆମେ ଆଜି ସମସ୍ତେ ମିଶିକି କ'ଣ କରିବାକୁ ଯାଉଛୁ? କ'ଣ କରିବାକୁ ଯାଉଛୁ କହିଦେଲ।
ଆମ୍ବ ଚଟଣି।
ଆମ୍ବ ଚଟଣି କରିବୁ। ଆଉ କେମିତି କ'ଣ କରୁଛୁ ଜଣା ତ ନାହିଁ, ମୋତେ ଜଣା ନାହିଁ। ଏମାନେ ଯାହା କହିଲେ ମୁଁ ସେ ଖାଲି ଆରେଞ୍ଜ କରିଦେଇଛି। ତ ଚାଲନ୍ତୁ ଦେଖିବା କରିବା କେମିତି ହେଉଛି। ଆଉ ରେଡ଼ି?
ରେଡ଼ି।
ଚାଲ। ତ ଆମର ଏବେ ଆମ୍ବ କଟା ସରିଛି। ଆଉ ଏଠି କିଛି ପିଆଜ ଆଉ ରସୁଣ, ଆଉ ଗୋଟେ ରସୁଣ ଇଏ ଛଡ଼ଉଛନ୍ତି। କ'ଣ କଲ ଥୁଆ?
ଆମ୍ବ ଦିଟା।
ଏଠି ରସୁଣ ଆଉ ଲଙ୍କା, କଞ୍ଚା ଲଙ୍କା ଗୋଟେ। କଞ୍ଚା ଲଙ୍କା ଗୋଟେ କାହିଁକି ନେଇଛୁ ନା, ଯେହେତୁ ଏମାନେ ଛୋଟ ପିଲା ଗୁଡ଼ା ଖାଇପାରିବେନି ବେଶୀ ରାଗ, ସେଥିପାଇଁ ଗୋଟେ କଞ୍ଚା ଲଙ୍କା ନେଇଛୁ। ଆଉ ଏଠି ଆମ୍ବ କାଟିକି ରଖିଛୁ। ଆଉ ଏଠି ବ୍ଲାକ୍ ସଲ୍ଟ ଏଇଠି ଆମର ରଖିଛୁ ଛେଚିବା ପାଇଁ। ଆମ୍ବ ଛେଚା ହେବ ହେଲା। ଆମେ ଅଛୁ କେତେ ଜଣ? 5 ଜଣ। ଆଉ ରଖିଛୁ କ'ଣ? ସେଇ ଯେଉଁ ପଣସ ପତ୍ର ଆଣିଲ କି ଜଣେ ଯାଇକି ଆଣ ଅନା ଦେଖବ। ତ ଇଏ ଆମେ ରଖିଛୁ ପଣସ ପତ୍ର, ଏଇଥିରେ ଆମେ ସମସ୍ତେ ଖାଇବା ଆଉ ମଜା ଆସିଯିବ ଆଜି। ଆଉ ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା। ହେଲା, ଏଥିରେ ଆମେ ଏବେ ଆମ୍ବ ପକେଇଦେବା। ସବୁ ଯାକ ପକେଇଦେବି ଆଜ୍ଞା। ତାପରେ ସେଥିରେ ପିଆଜ, ଅଳ୍ପ ପିଆଜ ପକେଇଛି। ଆଉ ଗୋଟେ ରସୁଣ କ'ଣ ହେଲା? ହଁ, ତାପରେ ରସୁଣ ଆଉ ଏ କଞ୍ଚା ଲଙ୍କାକୁ ଟିକେ କାଟିକି ପକେଇଦେଲେ ହେଇଥାନ୍ତା। ହଉ, କାଟି ଦଉଛି। ଆକୁ ଆଉ ମୁହଁକୁ ଦେଖା। କ'ଣ କହୁଛୁ? ଆଉ କାଟିଦେବା। ଆରେ, ରାଗ ଟିକେ ଲାଗିଲେ ଭଲ ଲାଗନ୍ତା। ହଉ, ମୁଁ ଫାଳେ ପକେଇଛି ହେଲା। ଯଦି ରାଗ ନହବ ଆଉ ଫାଳେ ପଛରେ ପକେଇଦେବା ହେଲା। ସେଇଟା ରଖିଥା। ସମସ୍ତଙ୍କ ପାଟିରୁ ବୋଧେ ଲାଳ ବାହାରିଲାଣି। ହଉ, ଏବେ ଆମେ ଛେଚିଦେବା ତାକୁ।
ଡେଇଁଲା ରେ ଆମ୍ବ ଡେଇଁଲା।
ଆଦି ଗଲୁ, ପାଣି ଥାଳିଟା ଧରିକି ଆଣିବୁ। ସେ ଯୋଉ ସେ ପାଣିରେ ଢାଳି ଦେବୁ। ମୁଁ ଲୁଚେଇକି ଆପଣମାନେ ଦେଖିଦେବେ, ଆପଣଙ୍କ ପାଟିରୁ ଲାଳ ବାହାରିଲେ ଆମେ ଦେଇପାରିବୁନି, ଆମର ବହୁତ କମ୍। ନା, ଆକ୍ଚୁଆଲି ସେମିତି ନାହିଁ, ଏଇଟା ଛିଟକି ଯାଉଛି, ଇଆଡ଼େ ପଡ଼ିଯାଉଛି ବୋଲି ସେଥିପାଇଁ ମୁଁ ଏମିତି ସେ ପାଣିରେ ଢାଳି ଦେଲୁ। ଏବେ ଆମର ଏଠି ପାଣି ଆସିଛି। ଆମେ ଏଇ ଆମ୍ବଟାକୁ ପାଣି ଏଇ ଆମ୍ବଟାକୁ ଟିକେ ଧୋଇଦେବା, ତଳେ ପଡ଼ିଗଲା ତ। ଆସନ୍ତୁ, କିଏ କିଏ ଆମ୍ବ ଚଟଣି ଖାଇବେ? ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି କରିଛି। ଆକ୍ଚୁଆଲି ଆମେ ନା ସେତେବେଳେ ଛୋଟ, ଦୂରକୁ ଟିକେ, ଛୋଟବେଳେ ଯେଉଁ କରୁ, ଚାରୁ ପାଣି କରୁ, କିଏ କାହାରୁ ଖଟା, କିଏ ଆମ୍ବୁଲ, କିଏ ସବୁ ଏମିତି ଧରିକି ଆସନ୍ତି। ସାଙ୍ଗ ହେଇକି ତାକୁ ମାନେ ଦଳା ଚକଟା କରିକି ତାପରେ ଏମିତି ଠୁଙ୍ଗା ହଙ୍ଗା କରିଦେବୁ ପତ୍ରମାନଙ୍କରେ, ସମସ୍ତେ ବସି ଖାଉ। ସେତେବେଳର ମଜା କିଛି ଅଲଗା ଥାଏ। ଆଉ ଏବେ ତ କାହିଁ ନାହିଁ। ହଁ, ହଉ, ହଁ, ସେଟା ପଛରେ ଧୋଇକି ଥୋଇଦେବା। ଆଉ ଏବେ ଆମର ଛେଚା ଟିକେ ଲେଟ୍ ହେଉଛି, କାହିଁକିନା ଛେଚି ଯାଉଛି ତ ସେଥିପାଇଁ। ବାସ୍ନା ପୁରା ବଢ଼ିଆ ଆସିଲାଣି। ଆଉ ଇଏ କହୁଛି ମୋର ନାଳ ଗଡ଼ିଗଲାଣି। ହଉ, ମୋତେ ବି ଖାଇବାକୁ ଇଚ୍ଛା ହେଲାଣି। ଇଚ୍ଛା ତ ହେଉଛି ଏବେ ଆଉ ନ ଛେଚିକି ଖାଇଦିଅନ୍ତି।
ଥାଳିଆଟା ସେ ପତ୍ର ଉପରେ ମଡ଼େଇ ଦେଇଛନ୍ତି।
ଚିନି ପକେଇବାକୁ କହୁଛନ୍ତି, ବଟ୍ ଟେଷ୍ଟ ଆଗେ କରିବା। ଯଦି ମାନେ ଟିକେ ଭଲ ଲାଗିଲା ତାହେଲେ ଚିନି ପକେଇବାନି ନା। ଚିନି ପକେଇଲେ ମିଠା ଲାଗିବ ନା, ଆଉ ଖଟା ଖାଇକି ଲାଭ କ'ଣ? ତ ଚିନି ପକେଇବେ ଯଦି ଯାହାକୁ ଯାହାର ଚିନି ଖାଇବାର ଇଚ୍ଛା ଅଛି କହିବ, ମୁଁ ଚିନି ତମ ଦେହରେ ଆଡ଼୍ କରିଦେବି ହେଲା। ଆଉ ଯେଉଁମାନେ ସେମିତି ଖାଇବ କି ଯିଏ ଅଧିକ ରାଗ ଖାଇବ ସେଇଟା ବି ଖାଇବ। ଆଉ ଟିକେ ଲଙ୍କାଗୁଣ୍ଡ ପକେଇଦେବା। ମୁଁ ତ ରାଗ ଟିକେ ଖାଏ।
ମୁଁ ଖଟା।
ଖଟା, ମୋର ବି ସେଇ ଖଟା। ମୁଁ ଚିନି, ମୋତେ ତ ଏମିତିରେ ମିଠା ପସନ୍ଦ ନାହିଁ, ମୁଁ ମିଠା ଖାଇବିନି।
ମୋର ବି ଖଟା। ମୋର ବି ମିଠା ପସନ୍ଦ ନୁହଁ।
ଚିନି କାହାର ଦରକାର ନୁହଁ।
ମୋର ବି ଖଟା।
ଟିକେ ଖଦ ଖଦଟା ରଖିଲେ ଭଲ ଲାଗିବ ହେଲା। ଦେଖନ୍ତୁ, ଆମର ଏବେ ଏମିତି ହେଇଛି, ବଟ୍ ମୁଁ ଭାବୁଛି ଏମିତି ରଖିଲେ ହିଁ ଭଲ ଲାଗିବ, କାହିଁକିନା ଟିକେ ଟିକେ ଚୋବେଇ ଚୋବେଇ ଖାଇବାକୁ ଇଚ୍ଛା ହବ, ମାନେ ଇଚ୍ଛା ହବ କହୁଛି, ଭଲ ଲାଗିବ। ଆମ୍ବ ଆମେ କେଉଁଠୁ ଆଣିଛୁ? ଆମ୍ବ ଆମେ ଗୋଟେଇକି ଆଣିଛୁ ସତରେ। ସେ ଆମ ଗଛର ଏଇଠି ଗୋଟେ ଆମ୍ବ ଗଛ ଅଛି, ଦେଖନ୍ତୁ, ଜୁମ୍ କରିକି ଦେଖ। ସେଠି ଦେଖିପାରୁଥିବେ, ସେଠି ଗୋଟେ ଆମ୍ବ ଗଛ ଅଛି। ସେଠୁ କିଛି ଆମ୍ବ ଗୋଟେଇକି ଆଣିଛୁ ଆଉ ସିଆଡ଼ୁ କିଛି ଆମ୍ବ ଗୋଟେଇକି ଆଣିଛୁ।
ଦେଖାଯାଉନି।
ସବୁ ଗୋଟେଇକି ଆଣିକି ଏଠି ଆମେ କରୁଛୁ। ଆଉ ତ ପିଆଜ ଗୁଡ଼ା
ବଡ଼
ଟିକେ ଟେଷ୍ଟ କରୁଛୁ ନା। ଆଉ ପିଆଜ ଆଉ ପକେଇଦେବା କି? ସମସ୍ତେ ଟିକେ ଟେଷ୍ଟ କର କେମିତି ହେଇଛି କ'ଣ। ତାହେଲେ
ରାଗ ବେ।
ହଁ, ରାଗ କୋଉଠି ବା? କ'ଣ ପିଆଜ ପକେଇଦେବା? ହଁ।
ନା, ପକେଇଦେବି।
ପକେଇବାନି?
ଜବର ରାଗ ହେଇଯିବ। ରାଗ ବେ।
ହଁ, ରାଗ ପକେଇ ଟିକେ।
ଲୁଣ ପକେଇନା ବୋଧେ?
ନାଇଁ, ଲୁଣ ପଡ଼ିନି। ସେ ପଛରେ କାଢ଼ି ସାରିଲା ପରେ ଗୋଳେଇବା।
ଇଏ କଞ୍ଚା ଆମ୍ବ ଗିଳି ଗଲାଣି।
ଇଆଡ଼େ। ତ ଏଇଠି ଆମର ଏବେ ପ୍ରସ୍ତୁତ ହେଇଯାଇଛି। ଆମେ ବେଶୀ ବି ଛେଚିନୁ, ଟିକେ ଟିକେ ଖଦ ଖଦଟା ରଖିଛୁ। ତାପରେ ୟାକୁ ଆମେ ଏବେ ବାହାର କରିଦେବୁ ଏଇଠି। ଆଉ ଛେଚିବା କି ପିଲାମାନେ ଦେଖିଲ?
ନା।
ପଡ଼ିବ ସେତିକି?
ଆଜ୍ଞା।
ନା, ଆଉ ଟିକେ ଛେଚିବା?
ସେତିକି ଥାଉ।
ଏଇଠିକି ଥାଳିଟା ଏଇଠିକି ଏବେ ଆମେ କାଢ଼ି ଦେଉଛୁ।
ବେଶୀ ଛେଚିଲେ କ'ଣ କି ପୁରା ଇଏ ହେଇଯିବ, ତଳର ଟିକେ ଛେଚିନି କି ରେ।
ଗିନାରେ ଖାଇବି।
କାହିଁକି?
ଛଅଟା ଅଛି ବା।
ମୁଁ ବି ପତ୍ରରେ ଖାଇବି।
ମୁଁ ବି ପତ୍ର।
ମୁଁ ତ ସେଇଠି ମୁଁ ପତ୍ର। ତ ଏଇଠି ଆମର ଏବେ ଆମ୍ବ ଚଟଣି ଛେଚିଦେଲୁ। ଏବେ ଏଇଠି ଆମେ କିଛି ସଲ୍ଟ ପକେଇଦେବୁ, ବିଟ ଲୁଣ।
ମିଠା ମିଠା।
ଦେଖୁଛୁ ଡେଲି।
ଆଜ୍ଞା। ନା, ସେଇଟା ନା ଅନ୍ କରିକି ଦେଖାଉଛି।
ହେଲେ ଆମ୍ବ ଖାଇସାରିଛି। ସେତିକି ପକେଇବା।
ଆଜ୍ଞା ଦିଦି।
ତ ତାପରେ ଆମେ ଟିକେ ଭଲସେ ମିକ୍ସ କରିଦେବା। ଆଦି, ଆଦି ଦେ। ଆଦି, ତତେ ଦିଆହବନି ଇଏ। ତୁ ଖାଇବୁନି, ତତେ ଦିଆହବନି।
ଆମ ଘରେ ବାକି ଆମ୍ବ ଅଛି।
ଖାଇବୁ ତୁ, ଯୋଉଦିନ ଆମ୍ବ ଆଣିକି ଦବୁ ସେଦିନ ଖାଇବୁ। କ'ଣ କହୁଛୁ?
ଦିଦି ଘର ଫ୍ରିଜ୍ ଅଛି, ଫ୍ରିଜ୍ ରଖିଦେଲି ନା।
ସିଏ ଗୋଟେ ଆମ୍ବ ଖାଇଥିଲେ। ଆମେ ଏଠି ଲାଗିଛୁ କେମିତି ଚଟଣି ହେଲେ ଖାଇବୁ, ସେ କିନ୍ତୁ ତାର ଚଲଉଚଲାଣି, ତାର ଟିକେ ଭାଗରୁ କମିଯିବ।
ଚଳିବଟି।
ହଉ, ମୁଁ ଟିକେ ଟେଷ୍ଟ କରେ ଆଗ, ଦେଖିବା ଲୁଣ ପଡ଼ିବ କି ନାହିଁ। ମୋତେ ତ ଠିକ୍ ଲାଗୁଛି। ଆମେ ଟେଷ୍ଟ କଲୁ।
ଥାଉ, ତମେ
କରେ ଟେଷ୍ଟ। ଠିକ୍ ଲାଗୁଛି ନା ଆଉ ଲୁଣ ପଡ଼ିବ? ରାଗ? ହଁ, ରାଗ ହେଇଛି? ବେଶୀ ବି ରାଗ ହେଇନି ତ। ତ ଏଇଠି ଆମର ଚଟଣି ହେଇଯାଇଛି, ଆଉ ଟିକେ ଜଷ୍ଟ ଲୁଣ ପକେଇଦେବା। ପୋଦିନା ପତ୍ର ପକେଇବା କି? ସଜେଇଦେବା, ଗାର୍ନିସିଂ କରିବା।
ଆଜ୍ଞା ଦିଦି।
ଏଇଠି ଆମର ଅଛି ପୋଦିନା ପତ୍ର।
ଆମେ ଯିବା ଏଥର ବଡ଼ ଭିତରକୁ।
ଚାଲ, ଏଇଠି ଆମେ ବସିଛୁ। ତ ଏଇଟା ଆମର ଦେଖନ୍ତୁ, ଆମ ଗାର୍ଡେନ ଏଇଟା। ଚାଲ, ଏଇଠି ଆମର ପୋଦିନା ପତ୍ର ଅଛି।
ବଡ଼ ଭିତରେ ଖୋଜି ଖୋଜି କରିବା।
ସମସ୍ତେ କାହିଁ ଆସିଲ?
ସେଇଠି ଗୋଟେ ପୋଦିନା ପତ୍ର, ସୁନ୍ଦର ସୁନ୍ଦର।
ତୋଳୁନ, ତୋଳ ତୋଳୁନ ଶ୍ରଦ୍ଧା। ଆଉ ସେ ଗୋଟେ ହେଲେ ଚଳିଯିବ, କେବଳ ସୁନ୍ଦର ଦେଖାଯିବ। ଦେଖୁନ, ସମସ୍ତେ କେମିତି ଉଠିକି ଆସିଲେଣି ହେରି। ସେଇଠି ଆମେ ସଜେଇ ଦେଇଛୁ ପୋଦିନା ପତ୍ର ଦେଇକି। ପିଆଜ ଗୁଡ଼ାକୁ ବି ଖାଇ ରଖିବା।
ପାଣି ଥୋଇଦେବି।
ନାଇଁ ନାଇଁ, ପାଣିରେ ନାଇଁ, ବାହାର ଥାଉ, ଗଡ଼ି ପଡ଼ିବ। ଆଉ ଟିକେ କ'ଣ କ'ଣ ମିସ୍ କଲେ କି ଆମେ? ହଁ, ଦେଖିପାରୁଥିବେ ସମସ୍ତଙ୍କୁ କେମିତି ଅଛନ୍ତି, ବସିଛନ୍ତି ଖାଇବାକୁ। ଏଇନା କ'ଣ ଆମ୍ବ ଚଟଣି। ଆପଣମାନେ ଭାବୁଥିବେ ଯେ ପରୀକ୍ଷା ଏ ଯେଉଁ, ସରି, ଆପଣମାନେ ଭାବୁଥିବେ କ'ଣ ପାଠ ସାଠ ପଢ଼ୁନାହାନ୍ତି, କ'ଣ ଏଇଠି ଆମ୍ବ ଚଟଣି କରୁଛନ୍ତି। ଆକ୍ଚୁଆଲି ଏକ୍ଜାମ୍ ସରିଛି, ତ ଆମର ବି ଟ୍ୟୁସନ୍ ଟାଇମ୍ ଓଭର୍ ହେଇଗଲାଣି, ସରିଗଲାଣି। ତ ସେଥିପାଇଁ ଆମେ ଟିକେ ମଜାମସ୍ତି କରୁଛୁ। ଏମିତି ମଝିରେ ମଝିରେ ଖାଲି ପାଠ ପଢ଼ିଲେ କ'ଣ ହେବ କି? ତ ଆମର ଏବେ ଫାଇନାଲି ସରିଯାଇଛି। କେମିତି ଲାଗୁଛି କ'ଣ, ପିଲାମାନେ ଖାଇଲା ପରେ କହିବେ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଦେଖିକି? ଏବେ ଆମର ପକେଇଦେବା କ'ଣ ପତ୍ର, ଛୋଟ ପିଲାଙ୍କୁ ଛୋଟ ପତ୍ର। ଏଇଟା ସାଇଡ଼୍ କରିଦିଅ। ଆରେ ନା, ବସ ହେଇଠି ବୟ ଅଛି। ଛୋଟ ବଡ଼ରେ କିଛି ନାହିଁ, ମିଛଟାରେ କହୁଥିଲି ନା। ଧର, ଏଇଟାକୁ ହଟେଇ ଦିଅ। ଧୁଆ ହେଇଛି, ମୁଁ ଧୋଇକି ଆଣିଛି ବା, ଏଠି ପାଣି ଲାଗିଛି। ଆଉ ମୁଁ ପୁରା ବହୁତ ମେଣ୍ଟେନ୍ କରେ ପରିଷ୍କାର। ତ ଦେଖନ୍ତୁ, ଫାଇନାଲି ଆମର ୟାଙ୍କର କିନ୍ତୁ ଆମ୍ବ ଖିଆ ସରିନି। ଆମର ଏବେ ପତ୍ର ବଢ଼ା ହେଇଗଲାଣି। ପତ୍ର ଏବେ ସମସ୍ତଙ୍କର ବଢ଼ା। ଆଦି, ତୁ ଆଗକୁ ଆସେ। ତୁ କ'ଣ ଉପରେ ବସି ପଡ଼ିଛୁ ବା? ହଁ, ସମସ୍ତେ ବଡ଼ମାନେ ବସିବେ ତଳେ, ତୁ ବସିବୁ ଉପରେ। ପିଲାମାନେ, କାହାର ଅଧିକ ଗଲା, କାହାର କମ୍ ଗଲା କହିବନି, ହେଲା? ବାଢ଼ୁ ବାଢ଼ୁ ଯାହା ହେଲା, କୁନି ଖଲିରେ କୁନି ପରିମାଣରେ କ'ଣ
ଖାଇବା।
ଷ୍ଟାର୍ଟିଂରୁ କହିଛି, କାହାର ଅଧିକ କାହାର କମ୍ କହିବ ନାହିଁ।
ଶ୍ରଦ୍ଧା ଭାଗ କମିବ, ଆମ୍ବ ସେ ଗୋଟେ ଖାଇ ଦେଇଛି।
ଶ୍ରଦ୍ଧା ଭାଗ କମିଲେ ସିଏ ଆମକୁ ଖାଇଦେବ।
କ'ଣ କହିବି?
କ'ଣ କହିବୁ ବା? ଏତିକି ଆମର ବଳିଛି, ଯାହାର ସରିବ ନବ କି କ'ଣ ଆଉ ତ।
ଖାଇବା।
ଆମେ ଆମ୍ବ ଚଟଣି କରୁ କରୁ ସନ୍ଧ୍ୟା ହେଇଗଲାଣି। ତ ଏଇଠି ଆମର ସମସ୍ତଙ୍କର ଖଲିରେ ବଢ଼ା, ଖଲି କହୁଛି, ସରି, ପତ୍ରରେ ସମସ୍ତଙ୍କର ବଢ଼ା ହେଇଯାଇଛି। ଆପଣମାନେ ଟିକେ ଦେଖିଦିଅନ୍ତୁ ପୁରା ଫୁଲ୍। ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି, କ୍ଲାରିଟିଟା ଟିକେ ଭଲ ଆସୁନି। ଏଇଟା ମୋର, ଆଉ ଏଇଟା ହଉଛି। ଆମ୍ବ ଖିଆ ସରିନି, କେତେବେଳେ ଖାଇବ? ହଉ, ଏବେ ସମସ୍ତେ ଷ୍ଟାର୍ଟ କର। କେମିତି ହେଇଛି? ରାଗ?
ଯାଆନ୍ତୁ ମେ ତାରା।
ଲୁଣ? ହଉ, ଠିକ୍ ଅଛି।
ଲାଗିଲା, ମରିଗଲି, ମରିଗଲା।
ତ ଖାଇକି ସମସ୍ତେ କୁହ କେମିତି ହେଇଛି?
ଟେଷ୍ଟି, ମସ୍ତ।
ତ ମୁଁ ବି ଟିକେ ଟେଷ୍ଟ କରେ।
ଟେଷ୍ଟ ଲାଗୁଛି। ପିଲାମାନେ କହୁଛନ୍ତି ରାଗ ହେଇଯାଇଛି, ତ ସେମାନେ ଛୋଟ ପିଲା ଯେହେତୁ ତାଙ୍କୁ ରାଗ ଜଣା ପଡ଼ୁଥିବ, କିନ୍ତୁ ମୋତେ ରାଗ ଜଣା ପଡ଼ୁନି। ମୋତେ ଆହୁରି ଟିକେ ରାଗ ଦରକାର, କିନ୍ତୁ ଟେଷ୍ଟ ଲାଗୁଛି ଭଲ।
ରାଗ ଖାଉଛି।
ତୁ ବି ରାଗ ଖାଉଛୁ? ତାହେଲେ ତୋତେ ଆଉ ଟିକେ ଲଙ୍କା ଦେବି କି? ମନ୍ଥି ଖାଇଦେ, ମନ୍ଥିକି ଖାଇଦେ। ସେ ଟିକେ ରାଗ ଖାଉଛି, ସେଥିପାଇଁ ଲଙ୍କା ମନ୍ଥିଲାଣି। ହଉ।
ସସା ସସି ଲଲି ହେଇଗଲା।
ପିଆଜଟା ପକେଇକି ଖରାପ ହେଇଗଲା କି ନା ଭଲ ଅଛି ଟି? ଆଦି, ଆଉ ଟିକେ ନେ। ଆଦିର ଆମର ସରିଯାଇଛି, ସେଥିପାଇଁ ଆଦିକୁ ଆଉ ଟିକେ ଦିଆହେଉଛି। ହେଲୋ ଲୋ, ଶ୍ରଦ୍ଧାର ବି ସରିଗଲାଣି, ଶ୍ରଦ୍ଧାକୁ ବି ଟିକେ ଦିଆହବ। ଆଉ ଦିନେ କରିବା, ଆଉ ଦିନେ ବହୁତ କି କରିବା, ହେଲେ ଆମ୍ବ ଦରକାର।
କୋଉଦିନ କରିବା କହୁଥିଲା, ଆମେ ଆମ୍ବ ଆଣିବୁ।
କୋଉ ନହେଲେ ଗୋଟେ କରିବା ଆଉ, ଯୋଉଦିନ ତମେ ଆଣିବ। ଆଉ କ'ଣ, ସବୁ ତ ଆଭେଲେବୁଲ୍ ଅଛି। କ'ଣ ଏଥିରେ ବି ପରିଶ୍ରମ ନାହିଁ। ଆଉ କିଏ ନେବ? ଖୁସି ନେବୁ? ଏହେ, ପଡ଼ିଗଲା। ନା, ମୁଁ ନେବିନି, ମୋର ଏଇଠି ଅଛି। ନନ୍ଦିନୀ।
ଲୁଣ ଚଟା ଦବୁ। ମୋର ଶେଷ ଲୁଣ ଚଟା।
କିଏ ନେବ?
ଲୁଣ, ଲୁଣ।
ଶ୍ରଦ୍ଧାକୁ ଦେଖିପାରୁଥିବେ। ଆଦି ଆଡୁ ଏଇ କୁଟଣାଟାକୁ ଚାଟି ସାରିଲାଣି। ଏଇ କୁଟଣା ତା ନାହିଁ କିଛି।
मजा आ गया।
ହୁଁ।
मजा आ गया। ଚାଲ, ଖଲି ଫିଙ୍ଗିବାକୁ ଚାଲ।
ହୁଁ, ଖଲି ଥୁଆ, ମୁଁ ଖଲି କହୁଛି, ପତ୍ର ଥୁଆ, ମୁଁ ଫିଙ୍ଗିଦେବି।
ନାଇଁ, ଆମେ ଫିଙ୍ଗିଦେବୁ। ଚାଲ ଚାଲ, ଖଲି ଫିଙ୍ଗିବାକୁ।
ହୁଁ।
ଖଲି ଫିଙ୍ଗିବାକୁ।
ଖାଲି ଲୁଣ।
ଲୁଣ ପାଣି।
ଆରେ, ଖାଲି ଲୁଣ କେମିତି ଖାଇବ?
ତମେ ତ କିଛି ଲୁଣ ଦେଇନୁ। ମତେ ବି କିଛି ଆଲଡି ଚାଟି ଦେଇକି କହୁଛନ୍ତି, ମତେ କିଛି ଦେଇନୁ। କି ବହୁତ ପଡ଼ିଗଲା, ଚାଟିଲା।
ତୁ କାହିଁ ମୋ ଖାଲି ଫୋପାଡ଼ିବୁ? ମୁଁ ଫୋପାଡ଼ିବି। ଏଇଠି ଫୋପାଡ଼ ବସି, ସେ ଆଡ଼କୁ ଯାଉଛ। ଏଇଠି ଫୋପାଡ଼ି ଦିଅ ପତ୍ର ଗୁଡ଼ା ତ। ହୁଁ, ଥାଉ। ତାପରେ ଏଇଟା ଧୁଆ ଧୁଇ କାମ ସବୁ ମୋର। କ'ଣ କହିଲୁ ଆଦି?
ଆମକୁ ଟେଷ୍ଟି ଲାଗିଲା, ମୋର ନାଳ ଗଡ଼ିଗଲା।
ଇସ୍। ତ ଆପଣମାନଙ୍କୁ କେମିତି ଲାଗିଲା ଆମ ଆମ୍ବ ଚଟଣି, ନିହାତି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛୁ, ଟାଟା, ଦେଖା ହବ ନେକ୍ସଟ ଭିଡ଼ିଓରେ। ଇଏ ଖାଲି ରାଗରେ ପାଣି ପିଇ ଚାଲିଛି। ହଁ।
ଆଉ ଖଟା ଖାଇବାକୁ ଭଲ ଲାଗେ, ନିଶ୍ଚୟ କମେଣ୍ଟ କରିବେ।